ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ୍ ଅଛୁଁ। ଆଶା କରୁଛି କି ଭଗବାନଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଉ ଏଇଟା ଦେଖୁନ୍, ମୁଇଁ ଗଧା ବୁଡ଼ା କରି ସାରିଦେଲିନୁ। ଆଉ ଏଇଟା ଭାତ ପାଣି ଟିକେ ବସେଇ ଦେଇଥିଲି, ତ ଭାତ ବି ହେଇଗଲାନ। ଆଜ୍ ହଉଛେ ତାରିଖ ବୋଧେ ଆଜ୍ କେତେ ତାରିଖ ଏଗା? ଆଜ୍ 9 ତାରିଖ ହେଇଗଲାନ। ତ ଆଜିର ଭିଡ଼ିଓଟା ମୁଇଁ ଇନୁ ହିଁ କଣ୍ଟିନ୍ୟୁ କରୁଛେଁ। ଆଉ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ପାଖେ ଥିବା ବେଲ୍ର ଆଇକନ୍କେ ବି ଦବାଇଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ। ଯେତ୍କି ବି ମୁଇଁ ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରବି, ଆପଣମାନଙ୍କର ପାଖେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ମୁଇଁ ଇହାଦେ କାଣା କାଣା ସବୁ କରୁଛେଁ ଯେ ଆପଣମାନକେ ଟିକେ ସେୟାର କରିଦଉଛେଁ। ଆଉ ଏଇଟା ଦେଖୁନ୍, ଭାତ ବସିଛେ। ଆଉ ମା ଆଉ ନିନ, ଭାଗିଛନ୍, ତାମାନେ ବିହାଘର ଯାଇଛନ୍। ଆଉ ଇଆଡ଼େ ମୁଇଁ ଜହ୍ନି ଗୋଟେ ଦୁଇଟା ଥିଲା ଯେ ସେଟା ରାନ୍ଧି ଦେଇଛେଁ, ଯେନ୍ଟା ଆଜ୍ଞା, ମୁଇଁ ଆଉ ଛୁଆମାନେ ଯେନ୍ଟା ଖାଇମୁ ଏତ୍କି ନ। ମା ତ ନିନ, ବାପା ଆଉ କେତେବେଲେ ଆଇବେ ଯେ କିଏ ଜାନେ, ବାବୁ ବି ଯାଇଛେ, ତ ଆଜ୍ ନେଇକିରି ହିଁ ଆସ୍ବା। ତ ଦେଖୁନ୍, ଆଉ କାଣା କାଣା ହେବା ଯେ ମୁଇଁ ଆପଣମାନଙ୍କୁ ଫେର୍ ସେୟାର କରିବି। ଆଉ ଏଇଟା ୱିଣ୍ଡୋ ମାନକେ ସବୁ ଲାଇଟିଂ ଆସୁଛେ, ଏଥିର୍ଲାଗି ଟିକେ ଅଲଗା ଅଲଗା ମାନେ ଦିଖୁଛେ, ଯେନ୍ଟା କ୍ଲିୟର୍ ଆସି ନି ପାରବାର୍। ତ ଚାଲୁନ୍, ମୋର୍ ଭାତ ବି ହେଇଗଲାନ, ମୁଇଁ ଭାତ ଟିକେ ଢାଲି ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। ଏଟା ଟାଇମ୍ ହେଇଗଲାନ ଏବେ 9:30 ପାଖାପାଖି। ଜଷ୍ଟ ଏଟା ଗାଧି ଗୁଧା କରି ମୁଇଁ ସାରି ଦେଇଛେଁ ଲେଖିଏ। ତ ଇନେ ମୁଇଁ ଭାତ ଭୁତା ଢାଲିକିରି ସାରିଦେଲିନ। ଏଟା ଦେଖୁନ୍, ଆଜ୍ ଭାତ କରିଦେଇଛେଁ। କାଣା କହିଲେ ମା ବି ନିନ, ଆଉ ତାପରେ ଏଥିରେ ଟିକେ ପଖାଲ ଖାଇବା ଲାଗି ବେଶୀ ମନ କରସନ୍। ତ ଆମେ ଛୁଆମାନେ ଆଉ ଆମେ ଯେନ୍ ଅଛୁଁ, ଆଜ୍ଞା ମୁଇଁ, ଏଗୁଡ଼ା ସବୁ ଆମେ ଭାତ ବି ଖାଇଦେସୁଁ। ତ ଚାଲୁନ୍, ମୁଇଁ ଆପଣମାନକେ ଆମର୍ ଉପରର ମାନେ ଫୁଲ୍ ମାନେ କେନ୍ତା ଅଛି, ଫ୍ଲାୱାର ମାନେ ସବୁ ଦେଖାବି। ତ କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟା। ଚାଲନ୍ତୁ। ଏଇଟା ଭିତର ଆଡ଼ୁ ସିଢ଼ି ବାଟ ଅଛି, ଯେନ୍ଟାକି ବାହାର ଆଡ଼େ ବି ସଟର ଲାଗିଛି। ଉପରଟା କିଛି କମ୍ପ୍ଲିଟ୍ ନିହା ହୁଏ, ତ ସେଥିର୍ ଲାଗି ଏନ୍ତା ସବୁ ଅଛେ ନ। ଫୁଲଗୁରା ବି କଟିଂ କରିନି। ତ ଚାଲନ୍ତୁ ଦେଖମା। ପୁରା ଆକୁଡ଼ା ମାନେ ହେଇ ନି ପାରୁଛେ। ମାଟି ଦେଖ କେନ୍ତା ଅଛି ଯେ, ମାଟି ଗୁରା ସବୁ ଶୁଖି ଯାଇଛେ। ତ ଯେତେବେଲେ କଞ୍ଚା ଥିସି ଭଲ୍ ହେସି। ଏଥି ଅଲଗା ମାଟି ଦେବାର୍ ଲାଗି ପଡ଼ବା। ଆଉ ଏଇଟା ଦେଖୁନ୍, ସପୁରୀ ଗଛ, ସପୁରୀ ନିହା ହୁଏ କହୁନ୍। ମଝିରେ ଦେଖୁନ୍। ଉପରେ ବହୁତ ହାୱା ଆଉଛେ, ବଢ଼ିଆ ଲାଗୁଛେ। ଆଉ ଏତେ ଜୋର ସେ ହାୱା ଆଉଛେ କହୁନ୍ତନି, ଦେଖୁନ୍, ପୁରା ସାଉଣ୍ଡ ବି ଜୋର ସେ ଆସୁଛେ। ତ ଏଇଟା ଦେଖୁନ୍, ଫ୍ଲାୱାର ମାନେ ସବୁ ଛୋଟ ଛୋଟ ଭେରାଇଟିର ହେଇଗଲାନ। କାଏଁ କହିଲେ ଏଇଟା 6 ବରଷ ପୁରା ହେଇଗଲାନ, 6 ବରଷ ହେଲାନ ଯେ ମାଟି ତାର ଥରେ ଖାଲି ଚେଞ୍ଜ କରିଥିଲି ଏ ଯେନ୍ ଗମଲା ମାନଙ୍କର। ଆଉ ଗମଲାରେ ଦେଖୁନ୍, ମାଟି ଚେଞ୍ଜ କରବେ ବେଲେ ବହୁତ ବଢ଼ିଆ ଆସି। ଆଉ କଟିଂ କରବାର କଥା। ତ ଦେଖୁନ୍, ଲଟା ବି ହେଇଗଲାନ, ଏକ୍ସଟ୍ରା ମାନେ ସବୁ ବାହାରି ଯାଉଛି, ତାର ସାର ଅଂଶଟାକେ ସବୁ ମାନେ ଲଟା ହିଁ ଖାଇ ଦଉଛେ କହୁନ୍। ତ ସେ କେନୁ ସାର ଅଂଶ ମାନେ ନେଇ ପାରବା ସେ ତାର ଖାଦ୍ୟ, ସେଥିର୍ ଲାଗି ତ ଏଇଟା ଭାବୁଛେ ମୁଇଁ ତଲେ ଜଗାବି କହିକିରି। ତ ଦେଖମା, ଅଗର ହେଇଯିବା ବେଲେ ତଲେ ହିଁ ଜଗେଇଦେବି ଭାବୁଛେ। ଆଉ ନୂଆ ନୂଆ ଫ୍ଲାୱାର ଛୋଟ ଛୋଟଟା ଆନିକିରି ଗୋଟେ ଗମଲାରେ ଭଲ୍
ଏଇଟା ଆମର ଭ୍ୟୁ ମାନେ
ମାନେ ମାଟି ଦେଇକିରି ଉପରେ ଜଗାବି ଭାବୁଛେ। ଦେଖମା ଫେର୍।
ଜଙ୍ଗଲ ବି ବହୁତ ଅଛି।
ତ ବହୁତ ହି ଭେରାଇଟି, ଦୁଇ ତିନିଟା ଗଛ ମରିଗଲାନ ତାଇନ ଖରା ମାସରେ। ତ ଜଣେ ଲୋକ୍ ଉପର ତଲ୍ ବି ହେବାର୍ ଲାଗି ମୁସ୍କିଲ୍ ଏ। ତ ଇନେ ଫେର୍ ଏତ୍କି ନ ସୁଟ୍ କରିଥିଲି, ତାରପରେ ମା ଆଉ ଫେର୍ ପଲେଇ ଆସିଲେ। ଚାଲୁନ୍ ଫେର୍ ଦେଖାଉଛେ ମୁଇଁ ଆପଣମାନକେ। ଘରକେ ପଲେଇ ଆସିଲେ କଥା ହେବାର୍କେ ମା ଆଉ ବାପା କରିକିରି ବାବୁ ନେଇକିରି ଆସଲା, ଆଉ ଫେର୍ ଭଞ୍ଜା ବି ଆସିଛନ୍। ତ ଚାଲୁନ୍ ଦେଖମା ଫେର୍। ତ ଏଇନେ ମୁଇଁ ଭାବୁଥିଲି ମା ଆଉ ନି ଆସନ୍ କହିକିରି, ତ ସେମାନେ ପଲେଇ ଆସିଲେ। ଏଇଟା ଟାଇମ୍ ହଉଛି ଫେର୍ 2 ପାଖାପାଖି, ମାନେ 1:30ଟା ବଜିଛେ ବୋଧେ, ହଁ, 1:30 ବଜିଛେ। ତ ଫିର୍ ତାଙ୍କର୍ ଲାଗି ଫିର୍ ଏଇଟା ରନ୍ଧାବଢ଼ା ଫିର୍ ମୁଇଁ କଲି।
ଆଉ ସେ ସାଙ୍ଗେ ଭଞ୍ଜା ବି ଆଇଛନ୍, ଆମର୍ ସାନଟା ଭଞ୍ଜା। କାଲି ମା ଆଉ ଦୁଇ ଜଣ ରହିଗଲେ, ବାବୁ ସଙ୍ଗେ ଯାଇଥିଲେ ଆଉ ଜଣେ ବେଲେ ଗୋଟେ ବାଇକ୍ରେ ଆସିନି ହେଲା, କାର୍ ନେଇନି କହୁନ୍। ତ ଫେର୍ ଏଇଟା ରନ୍ଧା ବଢ଼ା ଫେର୍ ମୁଇଁ କଲି ଆଉ ଖାନା ପିନା ମୁଇଁ ଦେଇଛେ। ଆପଣମାନେ ତ ଦେଖିଲେ ନ, ମା ଓକେ ବସିଥିଲେ, ଏଇଟା ମୁଇଁ ଟିକେ ସୁଟ୍ କରିଦେଇଛେ। ତ ଚାଲୁନ୍ ଫେର୍ ଖାନା ପିନା ତାଙ୍କେ ବି ଏଇଟା ଦେଇ ଦଉଛେ, ବାବୁ ଆଉକେ ଖାନା ପିନା କରବେ ଆଉ ଫିର୍ ମୁଇଁ କଥା ହଉଛେ ଆପଣଙ୍କର।
फायदे की बात सोचता है। कहते हैं कि इस दुनिया को पांच तत्वों से मिलाकर बनाया गया है, जल, वायु, अग्नि, आकाश और धरती। और मैं तो कहता हूँ एक छठा तत्व भी है।
ବିଲକୁଲ ନି।
स्टेशन पर आने के लिए तैयार हो गई हैं जी।
ତ ମୁଇଁ ଇନେ ଖାନା ପିନା ବି ଟିକେ କରୁଛନ୍, ତ ସୁଟ୍ କରିଦେଇଛେଁ ଏଇଟା ବାବୁ ଆଉ ଭଞ୍ଜା। ଗରମ ବହୁତ ଲାଗୁଛେ, ଖରା ବି ବହୁତ ହଉଛେ। ଏଟା ମୁଇଁ ଦୁକାନ ଘର ଯାଉଛେ। ଦୁକାନ ଘର ଆଉ ଇ ଘର ଡିଫରେନ୍ସ ଅଛେ କହୁଁ। ଆଉ ତ ଚାଲ। ଗରମ ବହୁତ ଲାଗୁଛେ। ଆପଣମାନଙ୍କର ଗରମ ଲାଗୁଛେ କି ନିଜେ କମେଣ୍ଟ କରିକି କହିବେ। ମାନେ ସକାଳ ବେଲେ ଟିକେ 2 ବଜ ତକ୍ ମାନେ ଖରା କରୁଛେ, ଆଉ ତାର ବାଦ ପରେ ବର୍ଷା ବି ହଉଛେ। ତ ଏନ୍ତା ଚାଲିଛେ କହୁନ୍। ତ ଆଜିର ବ୍ଲଗିଂଟା ଦେଖମା, ଆଉ କିଛି ହେବା ବେଲେ ମୁଇଁ ସୁଟ୍ କରବି, ନହେଲେ ଏତ୍କିରେ ହିଁ ଏଣ୍ଡ କର୍ମା। ଆଉ ଯାତ୍ରା ତ ଆଜି ବୋଧେ ବାହୁଡ଼ା ଏ ତ, ଆଜ୍ଞା କହୁଥିଲେ ଯିବି କହିକିରି, ନନି ଛୁଆ ବି ଆସିଛନ୍ ବେଲେ ଯିମା କହୁଥିଲେ, ତ କି ଜାନେ ଦେଖମା, ଯଦି ହେବା ବେଲେ ମୁଇଁ ନେକ୍ସଟ ଭିଡ଼ିଓରେ ଦେବି ଆପଣମାନକେ, ଆପଣମାନେ ଦେଖିବେ। ଆଉ ଠିକ୍ ଅଛି, ଫିର୍ କଥା ହେମା। ଆଉ ଏଇଟା ଦେଖୁନ୍, ଫିର୍ ଇଭିନିଂ ବାଲା ବ୍ଲଗିଂ ଏ, ଯେନ୍ଟାକି କେତେ ବଢ଼ିଆ ହିଁ ମୌସମ କରିଛେ। ଦେଖୁନ୍ ଆପଣମାନେ, ବିଶ୍ୱାସ ନାଇଁ କରିବେ ଆପଣମାନେ, ପୁରା ଏଇଟା ଦେଖିନଉନ୍, ପୁରା ଫରେନ୍ରେ ପୁରା ଇ ଟାଇପ୍ର ହିଁ ଲାଗ୍ସି। ତ ଏଇଟା ପୁରା ନେଚୁରାଲ୍ ଯଦି ଦେଖିବେ ବେଲେ ବହୁତ ହି ବଢ଼ିଆ ଲାଗୁଛେ। ତ ମୁଇଁ ଏଇଟା ନନୀକେ କହିଲି ସୁଟ୍ କରିଦେ ଟିକେ ବାଗିନ୍, ମୁଇଁ ଭିଡ଼ିଓଟା ଦେବି ବ୍ଲଗିଂରେ, ଯେନ୍ଟାକି କହିଲି ବେଲେ ଏଇଟା ନନୀ ଟିକେ ସୁଟ୍ କରିଦେଇଛେ। ଏଇଟା ଦେଖିପାରୁଥିବେ ଆପଣମାନେ, ପୁରା ମସ୍ତ ପାର୍କଟା ଅଛି। ତ ଏନ୍ତା ସବୁ ସିନ୍ ମାନେ ଦେଖିବେ ହେଲେ ପୁରା ଅରିଜିନାଲ୍ ପୁରା କେନ୍ତା ଲାଗ୍ସି। ଆମେ ଯାଇଥିଲୁ, ବହୁତ ଜାଗା ଯାଇଛୁ, ମୁଇଁ ଆପଣମାନକେ ଫେର୍ ଧୀରେ ଧୀରେ ସେୟାର କରବି, ମାନେ କେନ୍ କେନ୍ ନିକେ ଯାଇଥିଲୁ, କେତେ ମସିହାରେ ଯାଇଥିଲୁ ସବୁ। ତ ସେ ସବୁ ୟାଦ ପଲେଇ ଆସି କହୁନ୍। ଆଜ୍ଞା ସାଙ୍ଗେ ଆମେ ଦୁଇ ଜଣ ଯାଇଥିଲୁ ଆମର୍ ଟୁର୍। ତ ଏଇଟା ମାନେ ବାଦଲିଆ ପାଗ କରିଛେ ବି, ଆଉ ଉପରଟା ପୁରା ଦେଖିବେ ବେଲେ ସ୍କାଏ କଲର୍, ବ୍ଲୁ କଲର୍ ଯେନ୍ ପୁରା ମାନେ ବାଦଲିଆଟା ଅଜୀବ ସା ଦେଖାଯାଉଛେ। ତ ସେଟା ସୁଟ୍ କରିଦେଇଥିଲି। ତ ଆଜି ଭିଡ଼ିଓଟା ଇ ସବୁରେ ମୁଇଁ ସବୁ ମାନେ ସୁଟ୍ କରିଥିଲି। ତ ମୋର୍ ଭିଡ଼ିଓ କେନ୍ତା ଲାଗଲା ଆପଣମାନକେ ଯେ ପ୍ଲିଜ୍ କମେଣ୍ଟ କରିକିରି ଜରୁର ବତାବେ। ଆଉ ଭିଡ଼ିଓ ଭଲ ଲାଗିଥିବା ହେଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିଦେବେ। ତ ଯେନ୍ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନିହା କରନ୍, ତ ପ୍ଲିଜ୍ ଆପଣମାନକେ କହୁଛେ ମୁଇଁ ଯେ ସବସ୍କ୍ରାଇବ୍ କରିକିରି ଦେଖିବେ ଆପଣମାନେ। ତ ଠିକ୍ ଅଛି, ଆଜିର ଭିଡ଼ିଓଟା ଏତ୍କିରେ ହିଁ ଏଣ୍ଡ କର୍ମା, ଆଉ ନେକ୍ସଟ ଭିଡ଼ିଓରେ ଫେର୍ ଦେଖା ହେବି। ଆଜି ଲାଗି ରଖୁଛେଁ, ବାଏ ବାଏ ଫ୍ରେଣ୍ଡ।